ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ଲଗ୍ଟି ନେଇ ଆସିଛି ସାପ ଧରାକୁ ନେଇକିରି। ଅତି ସୁନ୍ଦର ଭିଡ଼ିଓଟି ହେବାକୁ ଯାଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଜାଗାରେ ସାପ ବାହାରିଛି, ସାଙ୍ଗେ ସାଙ୍ଗେ କଲ୍ କରିଥିଲେ ବାବୁନି ବାବାଙ୍କୁ। ବାବୁନି ବାବା କଇଁଚ, କୁମ୍ଭୀର, ପାଗଳା କୁକୁର, ନାଗ, ଯେତେ ପ୍ରକାର ବିଷାକ୍ତ ସାପ ହେଲେ ବି ସେ ତାକୁ ଅକ୍ତିଆର କରିନିଅନ୍ତି। ଯଦି ଆପଣଙ୍କୁ ଦରକାର, ତାଙ୍କ କଣ୍ଟାକ୍ଟ ନମ୍ବର ଏଇ ଭିଡ଼ିଓରେ ମୁଁ ଦେବି। ଯେଉଁଠି ବି ବାହାରିବ, ଆପଣ କଲ୍ କରିବା ମାତ୍ରେ ସେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିବେ। ବ୍ଲଗ୍ଟି ଅତି ସୁନ୍ଦର ହେବାକୁ ଯାଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସ ଯିବା ସାପ ଧରିବାକୁ। ସାପଟି ଜାଲରେ ଫସି ଯାଇଛି, ତାକୁ ଅକ୍ତିଆର କରିନେଇଛନ୍ତି।
ଓଲଟା ଟାଣିଲେ ବା ଲାଗିବ ତାର ତଳ ପେଟ।
ଉଦ୍ଧାର ହେଉଛି ନାଗ, ଜାଲରେ ଫସି ଯାଇଛି। ବାବା, ତା ମୁହଁଟାକୁ ଧର। ମୁଁ ଯିବି କାଟିବି କି? ବହୁ ଲୋକ ଭିଡ଼ ହେଇଗଲେଣି ସାପ ଦେଖିବାକୁ। ସାପ ଟୋଟାଲ ତାତିକିରି ଅଛି। ଅକ୍ତିଆର ହେଇଗଲା ସାପ। ବିଷ ଦାନ୍ତ। ଧୀରେ ଧୀରେ ଲୋକ ସାପ ଦେଖିବାକୁ ବହୁତ ଜାମ୍ ହେଇଗଲେଣି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଉଦ୍ଧାର ଚାଲିଛି।
ମୋବାଇଲ ପଡ଼ିବ ପକେଟରେ।
ଜାଲରେ ଯାଉ
ବାଜିଗଲେ
ନା।
ଜାଲଟା ଖେଳେଇଲେ ସେ ସେମିତି କେତେ କେତେ କାଟି କାଟି ସେମିତି ଯାଉଥିବ।
କାଟି କାଟି ଆସିଲେ ଭଲ ପଛ ପଟକୁ ଏଟା ଜାମ୍ ହେଇନଥାନ୍ତା, ବେଶୀ ଜାମ୍ ହେଇଗଲା ଗୁଡ଼େଇ।
ଯେନ୍ ତାଙ୍କ ସୁବିଧା ହେବ ନା ଆଉ।
ଏଇଟା ତ ଠିକ କଥା ଯେ, ହେଲେ ଗଣ୍ଠି ହେଇଯାଉଛି।
ସେ ଖଣ୍ଡିଆ ମୁଣ୍ଡିଆ ହେଇଗଲାଣି।
ମୋଟା ନା ଆଗରେ ସରୁ।
ଫସିକିରି ବହୁତ କଷ୍ଟ ପାଉଛି। ନା, ବ୍ଲେଡ଼ରେ କଟିଯିବ ତାର। ଉଦ୍ଧାର କରିବାକୁ ଆସିକିରି ମୃତ୍ୟୁ ହେଇଯିବ, ପାପ ଆମକୁ ଲାଗିବ ନା ଆଉ। ଜାଲରେ ଫସି ଯାଇଛି ଆଉ ବହୁତ କଷ୍ଟରେ ଉଦ୍ଧାର ହେଉଛି।
ବ୍ଲକ ବାଲା ଆଇଛନ୍ତି।
Snake helpline. ଯେଉଁମାନଙ୍କ ଘରେ ପଶିଯାଉଛି, ସ୍ନେକ୍ ହେଲ୍ପଲାଇନ୍ ସହିତ କଣ୍ଟାକ୍ଟ କରନ୍ତୁ। ବାବୁନି ବାବା ନମ୍ବର ଦିଆହେବ କଣ୍ଟାକ୍ଟ ନମ୍ବରରେ। କୁମ୍ଭୀର, ପାଗେଳା କୁକୁର, ଗୋ ସେବା ଯାହା ହଉ ବାବାଙ୍କୁ ଡାକିବେ। ବାବା କେନ୍ଦ୍ରାପଡ଼ାରେ କୁମ୍ଭୀର ଧରିକିରି ବହୁ ଫେମସ୍ ହେଇକିରି ମିଡ଼ିଆ ଆଗକୁ ଆସିନାହାନ୍ତି। ବାବା ସେବାରେ ହିଁ ବିଶ୍ୱାସ କରନ୍ତି। ଏ ମିଡ଼ିଆ ଫିଡ଼ିଆ ତାଙ୍କୁ ପ୍ରହସନ ଭଲ ଲାଗେ ନା। ଦୀର୍ଘ 10 ମିନିଟ୍ର ଅପରେସନ୍ ଥିଲା, ସକ୍ସେସ୍ ହେଲା। ସାପଟି ଧରା ହେଇଗଲା, ଜାଲ ଭିତରେ ଫସି ଯାଇଥିଲା। ବାବା ଧରିକିରି ଫଟୋ ଉଠୁନ।
ହୁଁ, ଟିକେ ହଳଦୀ ତେଲ ଆଣିଲେ ଏବେ ଗୋଟେ ଫଟୋ ନୁହଁ।
ପ୍ରଧାନ ବାବୁ, ଟିକେ ହଳଦୀ ଗୁଣ୍ଡ ତେଲ ଟିକେ ଆଣିଲେ
ଅନଉ ନା।
ମାନସ ଅଛନ୍ତି।
ମୁଁ ଇଆଡ଼େ ଇଆଡ଼େ।
ଅନାଅ, ଅନେଇଲେ ସିନା ନା ଉପରକୁ ମୁହଁ। ବାବା, ଏ ସାପଟା କେତେ ଫୁଟ ହବ?
5 ଫୁଟ, 4 ଫୁଟ।
ଏ ନାଗ ନାଁଟା କ'ଣ? ଗୋଖରଟା।
ଏ ଚିପି ହେଇଯାଇ ସବୁ ଗଣ୍ଠି ଗଣ୍ଠିଆ।
ବମ୍ ଦିଅ।
ବମ୍ ଦିଅ, ବମ୍ ଦିଅ।
ବହୁତ ସୁନ୍ଦର ଭିଡ଼ିଓଟି ଥିଲା। ଆପଣମାନେ ଦେଖୁଥିଲେ ସାପ କେମିତି ଗୋଟେ ଜାଲରେ ଫସି ଯାଇଥିଲା, ତାକୁ ଉଦ୍ଧାର କରିଥିଲେ ବାବୁନି ବାବା। 10 ମିନିଟର ପରିଶ୍ରମ ପରେ ଉଦ୍ଧାର ହୋଇଥିଲେ ନାଗବଂଶ ଜଣେ। ବହୁତ ଖୁସି ଲାଗିଥିଲା। ନହେଲେ ଜାଲରେ ଯଦି ଫସିକି ରହିଥାନ୍ତେ, କେହି ଦେଖିପାରିନଥାନ୍ତେ, ତାଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଥାନ୍ତା। ନିଶ୍ଚିନ୍ତ ଭିଡ଼ିଓଟି ଯଦି ଭଲ ଲାଗିବ, ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ପାଇଁ କଥା ଓଡ଼ିଆ ଟୋକାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।